ନମସ୍କାର, ମୋ ନାଁ ବିପିନ ମହାନ୍ତି। ମୁଁ ଭୁବନେଶ୍ୱର, ଘର ଭୁବନେଶ୍ୱର। ଆଜି ଯେଉଁ ଆସିଛି ଆମର ଯେଉଁ ଆକ୍ଚୁଆଲି ଚାଷ ବିଷୟରେ ଯେଉଁ ଆସିଥିଲି କେନ୍ଦ୍ରାପଡ଼ା ମହାକାଳପଡ଼ା ଡିଷ୍ଟ୍ରିକ୍ଟ ଏମିତି ଯାଇଥିଲି, ଦେଖିଲି ଚାଷୀ ଭାଇଙ୍କମାନଙ୍କ ସହିତ କଥା ହେଲି। ତ କ'ଣ ହେଉଛି, ଆଜିକାଲି କେମିକାଲ ଯୁକ୍ତ ସାର ବା ଇଏ ଦେଇକି ଜମି ବି ନଷ୍ଟ ହୋଇଯାଉଛି, ତା ଫଳରେ ମଣିଷମାନଙ୍କର ଦେହ ବି ଖରାପ ହେଉଛି, ଅସୁସ୍ଥ ହେଉଛି। ତ ଆମେ ମୋର ଯେଉଁ କମ୍ପାନୀର, ମୁଁ ଯେଉଁ କମ୍ପାନୀର ନେଇଛି ଡିଷ୍ଟ୍ରିବ୍ୟୁଟର ସର୍ବଶ୍ରୀ ହବ୍ସର, ତ ତା'ର ଯେଉଁ ଆମର ସାର ଅଛି ବା ଆମର ଯାହା ପିଡ଼ିଆ ଅଛି, ଆମେ ଅର୍ଗାନିକରେ ହିଁ ଆମେ ଚାଷୀ ଭାଇମାନଙ୍କୁ କରାଉଛୁ, ଯାହାଦେହରେ ମାଟିର ଉର୍ବରତା ଆସୁଛି ଆଉ ଏବଂ ତା'ର ଫଳ ଫୁଲ ବି ମଧ୍ୟ ଅଧିକ ଆସୁଛି। ଚାଷୀମାନଙ୍କୁ ଆମେ ତାଙ୍କୁ ଆୱାରନେସ୍ ଦେଇ ଆମେ ଆମ ଜିନିଷକୁ ତାଙ୍କୁ ୟୁଜ୍ କରିବାକୁ ଚେଷ୍ଟା କରୁଛୁ ବା ତାଙ୍କୁ ଇଏ କରୁଛୁ।
ଆଜିକାଲି ରାସାୟନିକ ସାରର ବହୁଳ ବ୍ୟବହାର ହେଉଛି।
ହଁ।
ଆପଣ ଆସୁଥିଲେ ଜୈବିକ ସାରକୁ ପ୍ରକ୍ରିୟାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ,
ପ୍ରୋତ୍ସାହିତ କରିବା ପାଇଁ ଆଜ୍ଞା।
କ'ଣ କହିବେ ସେ ନେଇକି?
ତ ଆଜିକାଲି ଯେଉଁ ଆମ ବିଲମାନଙ୍କରେ ଯେଉଁ କେମିକାଲ ଯୁକ୍ତ ଦିଆ ହେଇକି ବାରମ୍ବାର ବାରମ୍ବାର ତା ଦେହରୁ ଆକ୍ଚୁଆଲି ଯେଉଁ ମାଟିର ଭିଟାମିନ୍ ମିନେରାଲ୍ ସରିଯାଉଛି। ଯେଉଁ ଜୈବିକ, ଏଇଟା ଆମେ ଜୈବିକ ଯଦି ଆମେ ବ୍ୟବହାର କରୁଛନ୍ତି, ଆମ ମାଟିର ପୁନର୍ବୃତ୍ତି ପଳେଇ ଆସୁଛି। କାହିଁକିନା ମୁଁ ଏତିକି ଶୁଣିଛି, ମା ମିଟି ମା ମାଟି ହଉ, ମାଟି କେବେ ଖରାପ ହୁଏନି। ତା ଦେହରୁ ଏଇ ଭିଟାମିନ୍ ମିନେରାଲ୍ ସରିଗଲା ପରେ ସେ ଟିକେ ଆମର ଯେକୌଣସି ଚାଷ କରନ୍ତି ତାକୁ କମିଯାଏ ବା କେମିକାଲ ଯୁକ୍ତ ଦ୍ୱାରା ବିଲରୁ ଭିଟାମିନ୍ ମିନେରାଲ୍ସ ନଷ୍ଟ ହୋଇଯାଏ। ତ ଆ ଦ୍ୱାରା ପଦ୍ଧତି ଯେମିତି ପୁରୁଣା ଜମାନାରେ ଥିଲା, ଲୋକମାନେ ବିଲରେ ଗୋବର ଖତ ଦେଉଥିଲେ ବା ଖତ ଦେଇକି ତାପରେ ଚାଷ କରୁଥିଲେ, ସେ ଯେଉଁ ପରିବାର ଟେଷ୍ଟ ଥିଲା, ଯେଉଁ ମଜା ଥିଲା ବା ତା'ର ଯେଉଁ ଭିଟାମିନ୍ସ ମିନେରାଲ୍ ଥିଲା, ଏ କେମିକାଲ ଯୁକ୍ତରେ ନଥିଲା। ତ ସେଥିଲାଗି କମ୍ପାନୀ ବହୁତ ଇଏ କରିକି ଜୈବିକ ସାର ବାହାର କରି ଏବେ ଆମେ ବହୁତ ଚାଷୀଙ୍କୁ ଦେଉଛୁ। ଚାହେ ଧାନ ଚାଷ ହେଉ, ଚାହେ ଯେକୌଣସି କଲରା ହେଉ, ଭେଣ୍ଡି ହେଉ, ଯାହା ବି ଲଗାଉଛନ୍ତି, ଏଥିରେ ଚାଷୀମାନେ ବହୁତ ଉପକୃତ ପାଉଛନ୍ତି।
ଏ କ'ଣ ପୂର୍ବ ଭଳି ଯେଉଁ ଫସଲ ଅମଳରେ ସହାୟକ ହେବ?
ନିଶ୍ଚୟ ସାର୍, ନିଶ୍ଚୟ ସାର୍। ଆଉ ଆଦିରେ ତାଠାରୁ ଅଧିକ ବି ଚାଷୀମାନଙ୍କୁ ଲାଭଦାୟକ ଦେଉଛି ଆଉ ଫସଲ ଦେଉଛି। ଆପଣ 8 ଦିନ ଭିତରେ ଗୋଟେ ଚାଷୀ ତାର ଜାଣିପାରୁଛି କି ଆର କେତେ କାପାସିଟି କ'ଣ।